Arundhati Jewellers presents ଆଜିର ଖବର। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆକ୍ସନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ସୌମ୍ୟ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ଗଙ୍ଗୱାର। ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ନେଇ ଆସିଥିଲା ଗମ୍ଭୀର ଅଭିଯୋଗ। ତେଜିବାରେ ଲାଗିଛି ପାଠ୍ୟପୁସ୍ତକରେ ମୁଦ୍ରଣ ତ୍ରୁଟି ବିବାଦ। ମାଳ ମାଳ ଭୁଲର କାରଣ ଖୋଜୁଛି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଏସ୍ସିଇଆରଟି ଅଧିକାରୀ, ବିଷୟବସ୍ତୁ ଲେଖକ। ପୁସ୍ତକ ପ୍ରକାଶନ ବେଳେ ହୋଇଛି ଜାତୀୟ ଶିକ୍ଷାନୀତିର ନିୟମ ଉଲ୍ଲଂଘନ। ମେଡିକାଲରୁ ଡିସଚାର୍ଜ ପରେ ଚମେଲିଙ୍କ ସାଂଘାତିକ ଅଭିଯୋଗ। କହିଲେ ଜୀବନରେ ମାରିଦେବାକୁ ହେଉଛି ପ୍ଲାନିଂ। ଜିଲ୍ଲାପାଳଙ୍କୁ ଭେଟି ମାଗିଲେ ସୁରକ୍ଷା। ଡିଜି ଓ ଆଇଜିଙ୍କୁ ଚିଠି। 7 ଦିନ ଭିତରେ ନ୍ୟାୟ ନ ମିଳିଲେ 24ରୁ ଧାରଣା ଚେତାବନୀ। ଅଭିଯୁକ୍ତ କାହିଁକି ଗିରଫ ହୋଇନାହାନ୍ତି ଉଠାଇଲେ ପ୍ରଶ୍ନ। ସେପଟେ ଚାମେଲିଙ୍କୁ ସାନ ଭଉଣୀ କହିଲେ ମହାକାଳପଡ଼ା ବିଧାୟକ। ତାଲଚେର ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରିଜ୍ରୁ ସୁନା ଲୁଟ୍ ଘଟଣା। 12 ଘଣ୍ଟା ଭିତରେ ଏନକାଉଣ୍ଟର ସହ ସଶସ୍ତ୍ର ଲୁଟେରା ଗ୍ୟାଙ୍ଗ କାବୁ କଲା ଅନୁଗୁଳ ପୋଲିସ। ପୂର୍ବତନ କର୍ମଚାରୀ ଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ। ଅଭିଯୁକ୍ତଙ୍କ ନିକଟରୁ ସୁନା ଓ ରୂପା ଉଦ୍ଧାର। ଭତ୍ତା ପାଇଁ ହିତାଧିକାରୀ ନୟାନ୍ତ ହେବା ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। 3 ମାସରୁ ଅଧିକ ସମୟ ଧରି ରାଜ୍ୟର ଲକ୍ଷ ଲକ୍ଷ ଲୋକ ପାଇନାହାନ୍ତି ଭତ୍ତା। 2 ବର୍ଷର ସରକାରଙ୍କ ଏଇଆ କ'ଣ ସଫଳତା ବୋଲି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଲୋକଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ମାଲକାନଗିରି ସଦର ଚିକିତ୍ସାଳୟରେ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ 6 ଜଣ ଅଭିଯୁକ୍ତ ଗିରଫ। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଦେଖାଦେଇଥିଲା ଉତ୍ତେଜନା। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ବାନ୍ଧିଲା ଆଦର୍ଶ ଥାନା ପୋଲିସ।